ସମ୍ପ୍ରତି ସମଗ୍ର ସମାଜରେ ଋତୁଚକ୍ରର ପରିବର୍ତ୍ତନ ସହିତ ପ୍ରକୃତିର କ୍ଷୟକାରିଣୀ ଶକ୍ତି ଜୀବଜଗତକୁ ପ୍ରଳୟର ତାଣ୍ଡବ ଲୀଳାରେ ମିଶାଇ ଦେବାକୁ ବସିଥିବା ବେଳେ ଏଥିରୁ ମୁକ୍ତି ପାଇବା ପାଇଁ ଦେଶରେ ବହୁ ପରିମାଣରେ ବୃକ୍ଷରୋପଣ ସହିତ ଏହାର ସଚେତନତାକୁ ଉପଲବ୍ଧି କରି ଯାଜପୁର ଜିଲ୍ଲାର ଅଗ୍ରଣୀ ସମାଜସେବୀ ସଂଗଠନ ପରିବେଶ ସୁରକ୍ଷା ଅଭିଯାନ କମିଟି ପକ୍ଷରୁ ଯାଜପୁର ଜିଲ୍ଲାର ବରୀ ବ୍ଲକ ଅନ୍ତର୍ଗତ ସୁଜନପୁରସ୍ଥିତ ରୁଦ୍ରଚରଣ ଉଚ୍ଚ ବିଦ୍ୟାଳୟ ପରିସରରେ କୋଭିଡ ନିୟମ ଅନୁଯାୟୀ ସାମାଜିକ ଦୂରତା ରକ୍ଷା କରି ଏକ ଆଲୋଚନା ସଭାର ଆୟୋଜନ କରାଯାଇଥିଲା। ଏଥିରେ ପରିବେଶ ସୁରକ୍ଷା ଅଭିଯାନ କମିଟିର ସଭାପତି ଅଧିବକ୍ତା ଅନନ୍ତ ଚରଣ ମାଝୀ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବରେ ବରୀ ନିର୍ବାଚନ ମଣ୍ଡଳୀର ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ ଯୋଗଦାନ କରି ପ୍ରତ୍ୟେକ ମଣିଷ ଭିତରେ ଗୋଟିଏ ମାଆର ଭାବ ନେଇ ଅନନ୍ୟ 10ଟି ଗଛ ଲଗାଇ ତାକୁ ନିଜର ପୁଅ ଭଳି ଲାଳନ ପାଳନ କରି ବଢ଼ାଇ ପାରିଲେ ହୁଏତ ଆମେ ଆସନ୍ନ ମୃତ୍ୟୁମୁଖରୁ ବଞ୍ଚି ପାରିବା ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବରେ ବରିଷ୍ଠ ସମାଜସେବୀ ତଥା ପରିବେଶବିତ୍ ଶ୍ରୀଯୁକ୍ତ ଗଣେଶ ଚନ୍ଦ୍ର ମହାକୁଡ଼ ଯୋଗଦାନ କରି ବିଶ୍ୱ ତାପାୟନ ଏବଂ ଏହାର ସମାଜ ପ୍ରତି କୁପ୍ରଭାବ ଏବଂ ଏହାର ନିରାକରଣ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବରେ ରୁଦ୍ରଚରଣ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁଧାଂଶୁ ଭୂଷଣ ରାଉତ, ସମାଜସେବୀ କୈଳାସ ଚନ୍ଦ୍ର ବେହେରା ଆଦି ଯୋଗଦାନ କରି ପ୍ରକୃତି ଏବଂ ପରିବେଶର ସୁରକ୍ଷା ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରାରମ୍ଭିକ ପର୍ଯ୍ୟାୟରେ ପରିବେଶ ସୁରକ୍ଷା ଅଭିଯାନ କମିଟିର ସମ୍ପାଦକ ଅଧ୍ୟାପକ ଚିନ୍ମୟ ଦାସ ଅତିଥି ପରିଚୟ, ସ୍ୱାଗତ ଭାଷଣ ଏବଂ ଅନୁଷ୍ଠାନର ଉଦ୍ଦେଶ୍ୟ ଏବଂ ଆଭିମୁଖ୍ୟ ସମ୍ପର୍କରେ ସାରଗର୍ଭକ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ସଭାପତି ଆଇନଜୀବୀ ଅନନ୍ତ ଚରଣ ମାଝୀଙ୍କ ରଚିତ ପୁସ୍ତକ ଓଡ଼ିଶାରେ ମହାପ୍ରଳୟର ପଦଧ୍ୱନିକୁ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯିବା ସହିତ ବିଦ୍ୟାଳୟ ପରିସରରେ ବିଧାୟିକା ତଥା ଅନ୍ୟାନ୍ୟ ଅତିଥିମାନଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଥିଲା।
ଆଜି ରୁଦ୍ରଚରଣ ହାଇସ୍କୁଲ ସୁଜନପୁରଠାରେ ଗୋଟେ ପୁସ୍ତକ ଉନ୍ମୋଚନ ହେଲା ଯେ ମହାପ୍ରଳୟରେ ପଦଧ୍ୱନି। ଆଜି ବାୟୁମଣ୍ଡଳ ଯେଉଁଭଳି ଭାବରେ ପ୍ରଦୂଷିତ ହେଉଛି, ଆଗାମୀ ଦିନରେ ପ୍ରଳୟ, ବନ୍ୟା, ବାତ୍ୟା ଯାହା ସବୁ ହେଉଛି, ସେଇ ବିଷୟରେ ସେ ପୁସ୍ତକରେ ଲେଖା ହେଇଛି। ସେ ପୁସ୍ତକଟି ବହୁତ ଭଲ ହେଇଛି ଲେଖାଟି। ଆଉ ଏ ପୁସ୍ତକ ଉନ୍ମୋଚନ ପରେ ଏ ସ୍କୁଲରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାହେଲା।
କ'ଣ କହିବେ, ପରିବେଶ ଦିନକୁ ଦିନ ଦୂଷିତ ହେଉଛି, ତେଣୁ ପରିବେଶ କେମିତି ସୁରକ୍ଷା, କ'ଣ ମେସେଜ ଦେବେ?
ଆଜି କଳକାରଖାନା, ଯାନବାହନ ଯେଉଁ ଚଳାଚଳ ଯେଉଁ ପରିମାଣରେ ବୃଦ୍ଧି ପାଇଛି, ଆଜି ସାରା ଓଡ଼ିଶା ନୁହେଁ, ସାରା ବିଶ୍ୱ ଆଜି ଏଇ ଇଏ ପରିବେଶ ପ୍ରଦୂଷଣ ହେଉଛି, ସାରା ବିଶ୍ୱ ଆଜି କବଳିତ ହୋଇଛି। ଏଇ ଯେଉଁ ମହାମାରୀ କରୋନା ଯେଉଁ ରୋଗ ଆସିଛି, ସେ ହେଉଛି ତା'ର ଗୋଟିଏ ଉଦାହରଣ। ତେଣୁ ଆଗାମୀ ଦିନରେ ଯଦି ଜନ ସଚେତନ ଜାଗରଣ ସୃଷ୍ଟି ନ ହୁଏ, ଆଗାମୀ ଦିନରେ ଏ ପୃଥିବୀ ଧ୍ୱଂସ ପାଇବ, ଆଉ ସେ ସମୟ ବେଶୀ ଦିନ ନାହିଁ।
ମାଝୀ, ଆଇନଜୀବୀ, ଓଡ଼ିଶା ହାଇକୋର୍ଟର ଏବଂ ଏଇ ଯେଉଁ ପରିବେଶ ସୁରକ୍ଷା ଅଭିଯାନ କମିଟିର ମୁଁ ସଭାପତି ଏବଂ ଏ ବହିର, ଏ ଯେଉଁ ଓଡ଼ିଶାରେ ମହାପ୍ରଳୟର ପଦଧ୍ୱନି, ଏହି ବହିର ମୁଁ ମଧ୍ୟ ଲେଖକ।
ଦେଖନ୍ତୁ, ଆଜି ଯେଉଁ ଆପଣ ଯେଉଁ ମହାପ୍ରଳୟର ପଦଧ୍ୱନି ଉପରେ, ଯେଉଁ ପରିବେଶ ଉପରେ ଲେଖିଲେ ପୁସ୍ତକଟି, କାହିଁକି ଆପଣ ମନକୁ ଆଇଲା ଯେ ଏମିତି ପୁସ୍ତକ?
ନା, ଆମେ ଦେଖୁଛୁ ଯେ ସାରା ବିଶ୍ୱ ତାପାୟନ ବଳରେ ଓଡ଼ିଶାରେ ବି ସେଇ ତାର କରାଳ ରୂପ ଦେଖାଦେଇଛି। ଓଡ଼ିଶାରେ ତାପମାତ୍ରା ଦିନକୁ ଦିନ ବି ବହୁତ ବଢ଼ୁଛି ଏବଂ ଟାଟା ସେଣ୍ଟର ଫର୍ ଡେଭଲପମେଣ୍ଟ, ଯେଉଁଟା ଚିକାଗୋ ସହରରେ ସେ ଗବେଷଣା କରି ପୂର୍ବାନୁମାନ କରିଛନ୍ତି ଯେ ଓଡ଼ିଶାରେ ତାତିରେ ସିଝିବ ଓଡ଼ିଶା, ମାନେ 49 ଦିନ ଓଡ଼ିଶାରେ ଏମିତି ତାତି ରହିବ ଏବଂ ବର୍ତ୍ତମାନର ତାପମାତ୍ରାର 29 ଗୁଣ ବଢ଼ିଯିବ ତାପମାତ୍ରା, ଯାହାଫଳରେ ସାଧାରଣ ମଣିଷ ତାପମାତ୍ରା ସହି ନପାରି ଯେଉଁ ଦାରିଦ୍ର୍ୟ ସୀମା ରଖିଥିବା ମଣିଷ ଗୁଡ଼ିକ ମାନେ ପୋକ ମାଛି ପରି ଟଳି ପଡ଼ିବେ। ଏବଂ ଖାଲି ଏ ଯେଉଁ ପ୍ରଦୂଷଣଟା ସାରା ବିଶ୍ୱବ୍ୟାପୀ, କିନ୍ତୁ ବିଶେଷ କରି ଓଡ଼ିଶା ପରିପ୍ରେକ୍ଷୀରେ ଯାହା ସହ ଘଟୁଛି, ଆମର ମଧ୍ୟ କର୍ତ୍ତବ୍ୟ ଅଛି ଓଡ଼ିଶାବାସୀ ତରଫରୁ ଓଡ଼ିଶାକୁ ପ୍ରଦୂଷଣ ମୁକ୍ତ କରିବା, ଜଳବାୟୁର ସୁରକ୍ଷା ସଂରକ୍ଷଣ କରିବା। ଏହି ପରିପ୍ରେକ୍ଷୀରେ ପୁସ୍ତକଟି ସାଧାରଣତଃ ଛାତ୍ର, ଯୁବକ ଯେଉଁମାନେ ଆଗାମୀ ପିଢ଼ିର ବଂଶଧର, ସେମାନେ କେମିତି ପରିବେଶକୁ ସୁରକ୍ଷା କରି ରଖିବେ, ସେଇଥିପାଇଁ ଆମେ ଜୁଲାଇ 1 ତାରିଖ 19 ମସିହାରେ ସଂଗଠନଟି ଗଠନ କରିକି ସ୍କୁଲ ବିଦ୍ୟାଳୟମାନଙ୍କରେ ଆମେ ସଭା ସମିତି କରି ମେସେଜ ଦେଇଛୁ, ବୃକ୍ଷରୋପଣ ବି କରିଛୁ, ଚାରାର ବଣ୍ଟନ ବି ସ୍କୁଲମାନଙ୍କରେ କରିଛୁ। ବିଶେଷ କରି ବରୀ ନିର୍ବାଚନ ମଣ୍ଡଳୀରେ ବହୁତ ହେଇଛି ଏବଂ ଦଶରଥପୁର ଏବଂ ବିଞ୍ଝାରପୁର ବ୍ଲକରେ କିଛି କିଛି ବିଦ୍ୟାଳୟ କଲେଜ ମାନଙ୍କରେ ମଧ୍ୟ କରାହେଇଛି। କୋଭିଡ଼ ମାନେ ମହାମାରୀ ଦୃଷ୍ଟିରୁ କାର୍ଯ୍ୟକ୍ରମକୁ ବର୍ତ୍ତମାନ ସ୍ଥଗିତ ରଖାହେଇଛି। ତେଣୁ ସାମାଜିକ ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ଆମେ ବହିଟିକୁ ଆଜି କେବଳ ଉନ୍ମୋଚନ କଲୁ। ଏଇଥିପାଇଁ ନଭେମ୍ବରରେ ଯେଉଁ ସ୍କୁଲ କଲେଜ ଖୋଲିବ, ଆମେ ଡିସେମ୍ବର ଜାନୁଆରୀ ପରେ କୋଭିଡ଼ର ପ୍ରକୋପ କମିଲା ପରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ଶେଷରେ କମିଟିର କୋଷାଧ୍ୟକ୍ଷ ବର୍ଷିୟାନ ସମାଜସେବୀ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟପଟେ ଯାଜପୁର ଜିଲ୍ଲା ଦାନଗଦି ତହସିଲ ଅନ୍ତର୍ଗତ ବାଙ୍ଗର କୋଟା ନିକଟରେ ପ୍ରବାହିତ କୁସେଇ ନଦୀ ବାଲିଘାଟରୁ ବେଆଇନ ଭାବରେ ବାଲି ଉତ୍ତୋଳନ କରାଯାଇ ବାଲି ମାଫିଆମାନେ ବେଫିକର ଭାବରେ ଦିବାରାତ୍ର ବାଲି ଚାଲାଣ କରି ମାଲାମାଲ ହୋଇଥିବା ବେଳେ ସରକାରଙ୍କର ରାଜସ୍ୱ କ୍ଷତି ଘଟୁଛି। ତହସିଲ ପ୍ରଶାସନ ଏହାକୁ ଦେଖି ନୀରବ ଦ୍ରଷ୍ଟା ସାଜିଛନ୍ତି। ବୁଧବାର ବାଲିଘାଟରୁ 4ଟି ଟ୍ରାକ୍ଟରରେ ବେଆଇନ ବାଲି ଚାଲାଣ ହେଉଥିବା ବେଳେ ଟମକା ଥାନା ଅଧିକାରିଣୀ ସଂଘମିତ୍ରା ନାୟକ ଖବର ପାଇ କୁସେଇ ନଦୀଘାଟ ନିକଟରେ ପହଞ୍ଚି 4ଟି ବେଆଇନ ବାଲି ବୋଝେଇ ଟ୍ରାକ୍ଟର ଗାଡ଼ି ଜବତ କରିବା ସହିତ 4 ଜଣଙ୍କୁ ଗିରଫ କରିଥିଲେ। ତେବେ 4 ଜଣ ଯୁବକ ହେଲେ ଚୋଗୁରୁ ପାତ୍ର, ଭରତ ପାତ୍ର, ନୀଲୁ ପାତ୍ର ଏବଂ ଗୋବିନ୍ଦ ଚନ୍ଦ୍ର ଖଡ଼ାଇ ବୋଲି ଜଣାପଡ଼ିଛି ଏବଂ ସେମାନଙ୍କ ବିରୁଦ୍ଧରେ ଟମକା ଥାନା ଅଧିକାରିଣୀ ସଂଘମିତ୍ରା ନାୟକ ଏକ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।